ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଗ୍ଲାସ୍ରେ କେକ୍ ବନେଇ ନେବା, ଯେଉଁ କେକ୍ କି ବହୁତ ସ୍ମୁଥ୍। ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ଅଛି ଆଉ ପୁରା ନରମ ବି ଅଛି। ବହୁତ କମ୍ ସମୟରେ ଆମେ ଏଇ କେକ୍କୁ ଘରେ ପ୍ରସ୍ତୁତ କରିପାରିବା। ତ ଆମ ସମସ୍ତଙ୍କ ପାଖରେ ତ ଗ୍ଲାସ୍ ଆଭେଲେବୁଲ୍ ଥାଏ, ତ ଏଇ ଚା ପିଇବା ଗ୍ଲାସ୍ରେ ମୁଁ ଆଜି ଆପଣମାନଙ୍କୁ କେକ୍ ପ୍ରସ୍ତୁତ କରିକି ଦେଖେଇବି। ତାହେଲେ ଆମେ ଏଇ କେକ୍ର ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଟ୍ରିକ୍ ଜାଣିପାରିବେ କେକ୍ ପ୍ରସ୍ତୁତିର। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଆସିଯିବ। ତାହେଲେ ଚାଲନ୍ତୁ ଆମେ ଦେଖିବା। ଏ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ମଇଦା 2 କପ୍ ନେଇଛି। ଏଇଠି ଗୁଣ୍ଡ ଚିନି ଗୋଟେ ହାଫ୍ କପ୍ ନେଇଛି। ଏଇଠି ମୁଁ ଦହି ନେଇଛି, ଯେଉଁଟାକି ହାଫ୍ କପ୍ ଦହି ନେଇଛି। ରିଫାଇନ୍ ଅଏଲ୍ 1/3 କପ୍ ନେଇଛି। କ୍ଷୀର ଏଇଠି ମୁଁ 1 କପ୍ କ୍ଷୀର ନେଇଛି। ଆଉ କିଛି ବଟର ମଧ୍ୟ ଏଇଠି ମୁଁ ନେଇଛି। Baking powder 1 table spoon, baking soda half table spoon ନେଇଛି। କିଛି ଟୁଟି ଫ୍ରୁଟି ମଧ୍ୟ ନେଇଛି ଆଉ କିଛି ଭ୍ୟାନିଲା ଏସେନ୍ସ ମଧ୍ୟ ନେଇଛି। ଆଉ ଏମିତି ଚାରିଟା ମୁଁ ଚା ପିଇବା ଗ୍ଲାସ୍ ନେଇଛି, ଯେଉଁ ଗ୍ଲାସ୍ରେ ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ଏମିତି ଗୋଟେ ବଲ୍ ନେଇଯିବା ଆଉ ସେଇଥିରେ ଦହି ପକାଇ ନେବା। ଏଇଟା ମୁଁ ଘର ବସା ଦହି ନେଇଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ମାର୍କେଟରୁ ବି ନେଇପାରିବେ। ସେଇଥିରେ ଆମେ ନେଇଥିବା ଚିନିକୁ ପକେଇକି ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଚିନି ଆଉ ଦହି ଭଲସେ ଫେଣ୍ଟି ହେଇଯିବ। ଏମିତି କଣ୍ଟିନ୍ୟୁ ଫେଣ୍ଟି ସାରିଲା ପରେ ଆମେ ସେଇଥିରେ ନେଇଥିବା ତେଲ ପକେଇଦେବା। ତେଲ ପକାଇବା ଦ୍ୱାରା ଏଇଟା ବହୁତ ହିଁ ସ୍ମୁଥ୍ ହେଇଥାଏ କେକ୍, ତ ଆପଣ ଏଇ ତେଲ ହିଁ ୟୁଜ୍ କରିବେ। ତ ଏଇଠି ମୁଁ ରିଫାଇନ୍ ଅଏଲ୍ ପକେଇକି ପୁଣି ଥରେ ଭଲସେ ଘାଣ୍ଟି ଦେଉଛି। ତାପରେ ଏମିତି ଗୋଟେ ଚାଲୁଣି ସାହାଯ୍ୟରେ ମୁଁ ମଇଦା ଯେଉଁ ନେଇଥିଲି, ମଇଦା 2 କପ୍, ସେଇଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ soda ଆଉ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର, ଏଇ ଦୁଇଟାକୁ ପକାଇ ଦେଉଛି। ବେକିଂ ସୋଡ଼ାଟା ପୁରା ପୁରୁଣା ବେକିଂ ସୋଡ଼ା ନେବେନି, ଫ୍ରେଶ୍ ବେକିଂ ସୋଡ଼ା ନେବେ। ଆଉ ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏସବୁକୁ ପକାଇ ସାରିବା ପରେ ଭଲସେ ଆମେ ୟାକୁ ଚଲେଇ ନେବା, ଯାହାଦ୍ୱାରା କି କିଛି ଇମ୍ପ୍ୟୁରିଟିଜ୍ ଥିଲେ ସେଇଟା ଉପରେ ରହିଯିବ। ମୁଁ ଆକୁ ଭଲସେ ଚଲେଇ ଦେଉଛି। ଦେଖନ୍ତୁ, ଏଇଟା ମୋର ପୁରା ଭଲସେ ଚଲେଇ ଦେଲିଣି। ଆଉ ଏଇ ସବୁ ଜିନିଷ ଆମେ ଚଲେଇକି ହିଁ ବ୍ୟବହାର କରିବା। ଏସବୁକୁ ଆମେ ଚଲେଇ ସାରିବା ପରେ ଠିକ୍ସେ ତ ଏଥିରେ ଆମେ ବାକି ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଘାଣ୍ଟିବା। ଦେଖନ୍ତୁ, କେକ୍ ତ ସମସ୍ତଙ୍କର ବହୁତ ପସନ୍ଦ, ପିଲାମାନେ ନର୍ମାଲି ବହୁତ ଖାଇବାକୁ ପସନ୍ଦ କରିଥାନ୍ତି। ତାହେଲେ ଏମିତି କେକ୍ କରିକି ରଖିଦେଲେ ସମସ୍ତେ ଇଜିଲି ମଧ୍ୟ ଖାଇପାରିବେ। ଆଉ ଏଥିରେ ଟୁଟି ଫ୍ରୁଟି ମୁଁ ଯେଉଁ ନେଇଛି, ସେଥିରେ ଟିକିଏ ମଇଦା 1 ପିଞ୍ଚରୁ 2 ପିଞ୍ଚ ପକେଇକି ଏମିତି ଗୋଳେଇ ନେଉଛି, ଯାହାଦ୍ୱାରା କି ସେଇ ଟୁଟି ଫ୍ରୁଟି ଯେତେବେଳେ ଆମେ ପକେଇବା କେକ୍ରେ ସେପାରେଟ୍ ହେଇକି ରହିବ, ମାନେ ଭଲ ଲାଗିବ। ତାପରେ ଏ ସବୁ ମିଶ୍ରଣକୁ ମୁଁ ଏମିତି ଭଲସେ ଗୋଳେଇ ନେବି। ପୁରା ଭଲସେ ଗୋଳେଇବେ ଫ୍ରେଣ୍ଡସ୍, ଯେମିତି କିଛି ବି ଲମ୍ସ ନ ରହିବ। ତ କଣ୍ଟିନ୍ୟୁ ମୁଁ ଏମିତି ଫେଣ୍ଟୁଛି। ଏମିତି ପୁରା ଫେଣ୍ଟି ସାରିବା ପରେ ଆମେ ନେଇଥିବା କ୍ଷୀରକୁ ଆସ୍ତେ ଆସ୍ତେ କରି ପକେଇବା, ଗୋଟେ ସାଙ୍ଗରେ ନ ପକେଇକି। ତ ଏମିତି ଅଳ୍ପ ଅଳ୍ପ କ୍ଷୀର ପକେଇକି ଆପଣ ଆକୁ ଭଲସେ ଫେଣ୍ଟିବେ। କ୍ଷୀର ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ହିଁ ଏଇ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବେ। ଏମିତି କ୍ଷୀର ପକେଇକି ଫେଣ୍ଟିବା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଏମିତି କନସିଷ୍ଟେନ୍ସି ଆସିଲେ ହିଁ ଆମର କେକ୍ର ବଟର ରେଡ଼ି ହେଇଗଲା। ତ ଏବେ ଆମେ ଏଇ କେକ୍କୁ ପକେଇବା ପାଇଁ ଗ୍ଲାସ୍ର ପ୍ରସ୍ତୁତ କରିନେବା, କିନ୍ତୁ ତା ପୂର୍ବରୁ ମୁଁ ଏଠି ଭାନିଲା ଏସେନ୍ସ ପକାଉଛି, ଯେଉଁଟାକି ବହୁତ କମ୍ ମାତ୍ରାରେ, ମାନେ ହାଫ୍ ଟି ସ୍ପୁନ୍ଠୁ ବି କମ୍, 4 ଟୁ 5 ଡ୍ରପ୍ସ ପକାଉଛି ମୁଁ ଏଠି। ତାପରେ ନେଇଥିବା ଟୁଟି ଫ୍ରୁଟି ମଧ୍ୟ ପକାଇଦେବି। କିଛି ମୁଁ ଟୁଟି ଫ୍ରୁଟି ଏଇଠି ପକାଇବି, ଆଉ କିଛି ମୁଁ ଉପରେ ଗାର୍ନିସିଂ ପାଇଁ ରଖିବି। ତ ଏମିତି ଟୁଟି ଫ୍ରୁଟି ପକାଇ ସାରିବା ପରେ ପୁଣି ଥରେ ଘାଣ୍ଟି ନେବା। ଆପଣମାନେ ଏଇ କେକ୍କୁ ପ୍ରସ୍ତୁତ କରିକି ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ କେମିତି ହେଲା ଆପଣଙ୍କର। ଯଦି କିଛି ପ୍ରୋବ୍ଲେମ୍ ହେଲା ବି କମେଣ୍ଟ କରନ୍ତୁ। ତାପରେ ମୁଁ ଏଇଠି ବଟର ସବୁ ଗ୍ଲାସ୍ରେ ଲଗେଇ ଦେଇଛି। ତାପରେ ସେଥିରେ ଆମେ ଟିକେ ମଇଦା ପକାଇ ନେବା। ମଇଦା ପକାଇବା ଦ୍ୱାରା କେକ୍ଟା ଚାରିପଟୁ ଲାଗିବନି। ଆଉ ମଇଦା ପକାଇକି ଚାରିପଟ ଆଡ଼େ ଲଗେଇଦେବା। ଏବେ ମୁଁ ନେଇଥିବା ମିକ୍ସଚରକୁ ଏଇଠି ପକାଉଛି, କିନ୍ତୁ ଗ୍ଲାସ୍ରେ ଆମେ ପୁରା ଫୁଲ୍ କରିବାନି, ହାଫ୍ ହିଁ ଦେବା, କାହିଁକିନା ଏଇଟା ହାଫ୍ ଦେଲେ ହିଁ ପୁରା ଫୁଲିଯିବ। ଆଉ ପକାଇ ସାରିବା ପରେ ଏମିତି ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ସେ ଭଲସେ ଲାଗିକି ରହିବ। ତା ଉପରେ ଗାର୍ନିସିଂ ପାଇଁ ଆପଣ ଚାହିଁଲେ କିଛି ଟୁଟି ଫ୍ରୁଟି ଉପରେ ଆଡ଼୍ କରିପାରିବେ। ବର୍ତ୍ତମାନ ଏମିତି ଗୋଟେ ପାତ୍ର ବସେଇକି ମୁଁ ଏଥିରେ କିଛି ଲୁଣ ପକାଇ ଦେଉଛି। ଲୁଣ ଅଲରେଡ଼ି ମୁଁ ଆଗରୁ ୟୁଜ୍ କରିଛି, ସେଇ ଲୁଣକୁ ହିଁ ଦେଉଛି। ଲୁଣ ଗରମ ହେଇସାରିବା ପରେ ସେଥିରେ ଆମେ 4ଟା ଗ୍ଲାସ୍କୁ ଏମିତି ରଖିଦେବା ଆଉ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ରଖିବା। ପୁରା ଟାଇଟ୍ ଘୋଡ଼ଣୀ ରଖିବେ, ଯେମିତି ଏୟାର ଯିବନି। ଦେଖନ୍ତୁ, ମଝିରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଫୁଲି ଆସିଲାଣି କେକ୍ଟି। ତ ଏମିତି 35ରୁ 40 ମିନିଟ୍ ହେଇସାରିବା ପରେ ଆପଣ ଏଇ ଗ୍ଲାସ୍କୁ ବାହାର କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାର କରିଦେଇଛି। ସେଇ ଭିଡ଼ିଓଟି ମୁଁ ଆଉ କରିନଥିଲି। ତ ଏମିତି ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସ୍ମୁଥ୍ ହେଇଛି। ପୁରା ସାଇଜ୍ରେ ମଧ୍ୟ ଚାରିପଟ ଆଡ଼ୁ ବାହାରି ଯାଇଛି। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ମୋତେ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ପୁଣି ଥରେ ଆଉ ଏକ ଭିଡ଼ିଓରେ ଦେଖା ହେବା। Till then, thank you.